ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ପିଜାର do ମେକିଂରୁ ଷ୍ଟାର୍ଟ କରିକି ପୁରା ପିଜା ବନେଇବା ଯାଏ ସବୁକିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଯେତେ ଯାହା ହେଲେ ବି ମାର୍କେଟରୁ ଆପଣମାନେ ଯେତେ ରେଡ଼ିମେଡ଼୍ ପିଜା ନେଲେ ବି ଘରେ ତା'ର ଅଟାଟା ଲଗେଇକି ପିଜା ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପିଜାର do ଲଗାଇବା ପାଇଁ ଘରେ ଇଷ୍ଟ ୟୁଜ୍ କରିବାକୁ ପଡ଼େ। ତ ଇଷ୍ଟ ଆପଣମାନେ ମାର୍କେଟରୁ କେଉଁଠି ବି ନେଇପାରିବେ, ନହେଲେ ଅନଲାଇନ୍ ବି ଦେଖିପାରିବେ। ତ ଏଠି ମୁଁ ଗୋଟେ ବାଉଲରେ ଅଳ୍ପ ଟିକେ ଗୁନଗୁନା, ମାନେ ହାଲକା ଗରମ ପାଣି, ନଖ ଉଷୁମ ପାଣି ଯେଉଁଟା କହନ୍ତି, ନେଇଛି। ସେଥିରେ ମୁଁ ଆଡ଼୍ କରିଦେଇଛି 1 ଟି ସ୍ପୁନ୍ ଚିନି ଆଉ 1 ଟି ସ୍ପୁନ୍ ଇଷ୍ଟ ପାଉଡ଼ର। ଏଇଟା ଆମେ ଇଷ୍ଟକି ଆକ୍ଟିଭେଟ୍ କରିବାକୁ ପ୍ରଥମେ ଏମିତି କରିବାକୁ ପଡ଼େ। ଆଉ ତାକୁ ଏମିତି ଭାବେ ଢାଙ୍କି 10 ମିନିଟ୍ ଛାଡ଼ିଦେବା। ଆଉ ଦେଖନ୍ତୁ, 10 ମିନିଟ୍ ପରେ ଇଷ୍ଟ ଆମର ଆକ୍ଟିଭେଟ୍ ହେଇଯାଇଛି। ଯଦି ଏମିତି ଭାବରେ ଆପଣଙ୍କ ଇଷ୍ଟ ନାହିଁ, ତାହେଲେ ଆପଣ ତାକୁ ୟୁଜ୍ କରନ୍ତୁନି, ଆପଣଙ୍କର ଜମା ବି ବନିବନି। ଦେଖନ୍ତୁ, ଏମିତି ଭାବରେ ଇଷ୍ଟଟା ଆକ୍ଟିଭେଟ୍ ହେଲା ପରେ ଏମିତି ଭାବରେ ଆପଣଙ୍କୁ ଦେଖାଯିବ। ଇଷ୍ଟକୁ ଆକ୍ଟିଭେଟ୍ କରିବା ପାଇଁ ଚିନିଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟାକୁ କେବେ ବି ଭୁଲିବେନି। ଏବେ ଆମେ ତା'ର ଅଟା ଲଗେଇ ନେବା। ଅଟା ଲଗାଇବା ପାଇଁ ମୁଁ ଏଠି ନେଇଛି 2 କପ୍ ମଇଦା ନେଇଛି। ଏତିକି ଅଟାରେ ଆମର 4ଟା ପାଖାପାଖି ପିଜା ବନିବ। ଆଉ ଏଥିରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନିଅନ୍ତୁ। ତା ସହ ତାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଆପଣ ସେଥିରେ ଯେଉଁଟା ଆମର ଇଷ୍ଟଟା ଆକ୍ଟିଭେଟ୍ ହେଇଥିଲା, ତାକୁ ଆମେ ଆଡ଼୍ କରିନେବା। ଆଉ ଏଠି ହର୍ବସ୍ ମୁଁ ନେଇଛି। ହର୍ବସ୍ ଏଇଟା ମାର୍କେଟରେ ଆପଣଙ୍କର ମିଳିଯିବ ବା କୌଣସି ସୁପର ମାର୍କେଟରେ ଆପଣଙ୍କୁ ଏଇଟା ମିଳିଯିବ, ପିଜାରେ ଯେଉଁଟା ହର୍ବସ୍ ପଡ଼େ। 2 ଟେବୁଲ୍ ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍ ନେଇଛି। ଆପଣମାନେ ଯେକୌଣସି ବିନା ଫ୍ଲେଭର୍ ବାଲା ଅଏଲ୍ ୟୁଜ୍ କରିପାରିବେ। ଆଉ ତାକୁ ଆମେ ଏମିତି ଭାବରେ ପ୍ରଥମେ ମିଶାଇ ଦେବା। ତାପରେ ଅଳ୍ପ ଅଳ୍ପ ହାଲକା ପାଣି ଛିଞ୍ଚି ଛିଞ୍ଚି ଆମେ ତା'ର ଅଟାକୁ ଦଳି ନେବା। ଅଟାଟା ଯେମିତି ପୁରୀ ପାଇଁ ଅଟା ଦଳାଯାଏ, ପାଖାପାଖି ସେଇ ଟାଇପ୍ର ହେବ। ଦେଖନ୍ତୁ, ଲାଷ୍ଟକୁ ଯେତେବେଳେ ଆପଣ ହାତରୁ ଅଟାଟା ଛାଡ଼ିବାକୁ ଲାଗିବ, ସେତେବେଳେ ଆପଣ ଜାଣିବେ ଯେ ଏଇଟା ରେଡ଼ି ହେଇଗଲାଣି। ତାପରେ ମୁଁ ହାତରେ ଟିକେ ଅଏଲ୍ ଗ୍ରୀସ୍ କରି ନେଇଛି ଆଉ ସେଇଟାକୁ ଅଏଲ୍ଟାକୁ ଭଲ ଭାବରେ ଆ ଉପରେ ମୁଁ ଲଗେଇ ନେବି। ଏଇଟା ଶୁଖିବନି, ନହେଲେ ତାର ଉପର ଲେୟାରଟା ଶୁଖିଯିବ। ତାପରେ ଆମେ ତାକୁ ଢାଙ୍କିକି ଏମିତି ଭାବରେ 2 ଘଣ୍ଟା ପାଖାପାଖି ରେଷ୍ଟ କରିବାକୁ ଦେବା। ଦେଖନ୍ତୁ, 2 ଘଣ୍ଟା ମୋର ହେଇନି। ଆକ୍ଚୁଆଲି ଅର୍ଡ଼ରଟା ଟିକେ ଜଲ୍ଦି ଅଛି, ସେଥିଲାଗି ମୁଁ ଦେଢ଼ ଘଣ୍ଟାରେ ୟୁଜ୍ କରୁଛି। 2 ଘଣ୍ଟା ବେଳକୁ ଏଇଟା ପୁରା ଫୁଲିକି ଡବଲ୍ ହେଇଯାଇଥିବ। ଏତେବେଳେ ୟୁଜ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହଁ, 2 ଘଣ୍ଟା ଛାଡ଼ିଦେଲେ ଡବଲ୍ ହେଇଯାଇଥିବ, ପୁରା ଅଟାଟା ଡବଲ୍ ହେଇଯାଇଥିବ। ତ ଦେଖନ୍ତୁ, ଏଇଟା ମୁଁ ଦେଢ଼ ଘଣ୍ଟା ପରେ ୟୁଜ୍ କରେ, ତଥାପି ବି ଏଇଟା ଫର୍ମେଣ୍ଟେସନ୍ ହେଇଗଲାଣି, ମତଲବ 80% ହେଇଯାଇଛି। ତ ମୋର ଟିକେ ଆଜି ଏଇ ଅର୍ଡ଼ରଟା ଜଲ୍ଦି ଅଛି, ତ ସେଥିଲାଗି ମୁଁ ଏଇଟାକୁ ୟୁଜ୍ କରିନେଉଛି। ଆପଣ 2 ଘଣ୍ଟା ପରେ ହିଁ ୟୁଜ୍ କରନ୍ତୁ। ଆଉ ଏମିତି ଭାବରେ ମୁଁ ଏବେ ପିଜା ପାଇଁ ଅଟାଟାକୁ ବେଲି ନେଇଛି। ଆପଣମାନେ କହୁଛନ୍ତି ପତଳା ବେସ୍ କ'ଣ ପାଇଁ? ଆପଣମାନେ ଯେତେବେଳେ ଫ୍ରେଶ୍ ବେସ୍କୁ ୟୁଜ୍ କରୁଛନ୍ତି, ସେତେବେଳେ କମର୍ସିଆଲ ଓଭନ୍ ତ ମୋର ନୁହଁ, ମୋର ପର୍ସନାଲ୍ ଘରର ଓଭନ୍। ତ ଏଇଟା କୁକ୍ ହେବା ପାଇଁ ପାଖାପାଖି 40 ମିନିଟ୍ସ ଲାଗିଯାଉଛି। ଆଉ ମୋର ଟାଇମିଂ ଭିତରେ ମୁଁ ଦୁଇଟା ଯଦି ମୁଁ କୁକ୍ କରୁଛି, ତାହେଲେ ମୋତେ ଗୋଟେ ଘଣ୍ଟା ଲାଗୁଛି। ତ ଏତେ ଟାଇମ୍ ମୋତେ ଅନଲାଇନ୍ ମିଳେନି। ତ ସେଥିଲାଗି ଆଠୁ ଯଦି ମୁଁ ମୋଟା ବେସ୍ ବନାଉଛି, ତାହେଲେ ଆଜିର ବେସ୍ ତଥାପି ବି ଟିକେ ମୋଟା ଅଛି, ତ ସେଥିଲାଗି ମୁଁ ବେଶୀ ମୋଟା ବେସ୍ ବନାଏନି। ଆଉ ପତଲା ବେସ୍ ଆପଣମାନେ କୌଣସିଠିକି ଯାଆନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ କୌଣସିଠିକି ପିଜା ପାଇଁ ଯାଆନ୍ତୁ, ଡୋମିନୋଜ୍କୁ ଛାଡ଼ିକି ଆପଣ ଯେଉଁଠିକି ବି ଯିବେ, ପ୍ରାୟ ସବୁଠି ଏମିତି ପତଲା ବେସ୍ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ନହେଲେ ତ ରେଡ଼ିମେଡ଼୍ ମୋଟା ବାଲା ବେସ୍ ଯେଉଁଟା ଅଲରେଡ଼ି ଆସିଥାଏ ପ୍ୟାକ୍ ହେଇକି, ତା'ର ଟେଷ୍ଟ ଏତେ ଭଲ ରହେନି। ତ ସେଥିଲାଗି ମୁଁ ଏମିତି ଭାବରେ ଏଇ ବେସ୍ ହିଁ ୟୁଜ୍ କରେ, ଏତିକି ମୋଟାର ବେସ୍ ୟୁଜ୍ କରେ। ଆପଣମାନେ ସବୁବେଳେ କମେଣ୍ଟ କରନ୍ତି ପତଲା ବେସ୍, ପତଲା ବେସ୍, ଏଥିଲାଗି ହିଁ ପତଲା ବେସ୍ ମୁଁ ୟୁଜ୍ କରେ। ଏଇଟା ମୋର ବେକ୍ ହେବା ପାଇଁ 40 ମିନିଟ୍ସ ପୁରା ମୋତେ ଲାଗିଯାଇଥିଲା ଏଇ ପିଜାଟା ବେକ୍ ହେବା ପାଇଁ। ତ ସେଥିଲାଗି ମୁଁ ସେଇ ହିସାବରେ ହିଁ ମୋର ବେସ୍ ମୋତେ ୟୁଜ୍ କରିବାକୁ ପଡ଼େ। ଆଉ କମର୍ସିଆଲ୍ ଓଭନ୍ ଯେଉଁମାନେ ମୋଟା ବାଲା ବନାଉଛନ୍ତି, ତାଙ୍କର କମର୍ସିଆଲ୍ ଓଭନ୍ ମୋତେ ଜଣା ନାହିଁ କେତେ ଟେମ୍ପରେଚର୍ ସେଥିରେ କେମିତି କ'ଣ ରହୁଛି। ତ ସେଥିଲାଗି ସେମାନେ ମୋଟା ବେସ୍ ହୁଏତ ବନାଉଛନ୍ତି, ବଟ୍ ମୁଁ ଯଦି ମୋଟା ବେସ୍ ବନେଇବି, ମୁଁ ମ୍ୟାନେଜ୍ କରିପାରିବିନି। ଆଉ ଏଇଟା ମୋର ହେଉଛି ସବୁଠୁ ହାଏଷ୍ଟ ସାଇଜ୍ର ପିଜା। ଆଠୁ ବଡ଼ ସାଇଜ୍ର ପିଜା ଓଭନରେ ବନେଇ ବି ପାରିବନି। ଏଇଟା ବି ସିଙ୍ଗିଲ୍ ହିଁ ପିଜା ବନିବ, ଡବଲ୍ ପିଜା ବି ଏକା ସାଙ୍ଗରେ ବନେଇବା ପସିବଲ୍ ନୁହଁ। କିନ୍ତୁ ହଁ, ମୁଁ 45 ମିନିଟ୍ଟା ଆଡ଼ଜଷ୍ଟ କରିକି ମୁଁ ଯେମିତି ସେମିତି କରିକି ଦୁଇଟା ଯାକ ଚେଞ୍ଜ କରିକି ଉପର ତଳ ମୁଁ ତାକୁ ଗୋଟେ ଘଣ୍ଟା ଭିତରେ ଦୁଇଟା ପିଜା ବନେଇ ଦିଏ। ଏମିତି ମୋଟା ବେସ୍, ଏତିକି ମୋଟାରେ ମୁଁ ଯଦି ବେସ୍ ବନାଏ। ଆଉ ଭେଜିଟେବୁଲ୍ସକୁ ଏମିତି ଲମ୍ବା ଲମ୍ବା କାଟିବା ପାଇଁ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ଦେଖନ୍ତୁ, ବହୁତ ଜାଗାରେ ଏମିତି ଭେଜିଟେବୁଲ୍ସ ଲମ୍ବା କଟା ବାଲା ଆପଣଙ୍କୁ ମିଳିଯିବ। ଆଉ ଏଇଟା ହିଁ ବହୁତ ଭଲ ଭାବରେ କୁକ୍ ବି ହେଇଥାଏ ଆଉ ଫ୍ଲେଭର୍ ବି ଆସିଥାଏ। ଆପଣ ଯେଉଁ କହୁଥିଲେ ପ୍ରଥମେ ଭାଜିକି, ସେଇଟା ସେତିକି ଫ୍ଲେଭର୍ ଭଲ ଆସିବନି, ତା ଫ୍ଲେଭର୍ଟା ଚାଲିଯିବ। ଏମିତି କଞ୍ଚାଟାକୁ ହିଁ ଡାଇରେକ୍ଟ ବେକ୍ କଲେ ତା'ର ସବୁତକ ଫ୍ଲେଭର୍ ପିଜାରେ ଆସିବ। ଏତିକି ମୋ ହିସାବରେ ମୁଁ ବୁଝିଛି। ଆଉ ମୋର କଷ୍ଟମରକୁ ମୋର ପିଜା ପସନ୍ଦ ବହୁତ ଆସେ। ସମସ୍ତେ ମୋର ପିଜାର ରିପିଟେଡ଼୍ କଷ୍ଟମର। ତେଣୁ ସେଥିପାଇଁ ମୋତେ ଲାଗୁଛି ମୁଁ ଯେଉଁଟା ବନାଉଛି ଠିକ୍ ହିଁ ବନାଉଛି, ବାକି ଆପଣମାନଙ୍କର ଇଚ୍ଛା। ତ ଗୋଟେ ପିଜା ମୁଁ ବେକ୍ କରିବା ପାଇଁ ରଖିଦେଲି। ପିଜାକୁ 200 ଡିଗ୍ରୀରେ ପାଖାପାଖି 30ରୁ 40 ମିନିଟ୍ସ ବେକ୍ କରିବାକୁ ପଡ଼େ। ତା ସାଙ୍ଗରେ ତା'ର ପୁଣି ଚେଞ୍ଜ କରିବା ପାଇଁ ପଡ଼େ, କାହିଁକିନା ଆମର ଉପରଟା ଜଲ୍ଦି କୁକ୍ ହେଇଯାଏ ଆଉ ତଳଟା ଟିକେ ଲେଟ୍ ହୁଏ ମୋଟା ବେସ୍ ରହିଲେ। ଆଉ ଏଠି ମୁଁ ପ୍ରିପାରେସନ୍ରେ ଏଠି ମୁଁ ୟୁଜ୍ କରିଛି ପିଜା ସସ୍ ଆଉ ଲିକ୍ୱିଡ଼ ଚିଜ୍, ଦୁଇଟାକୁ ମିଶାଇକି ଏମିତି ଭାବରେ ପ୍ରଥମେ ଆପଣମାନେ ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିନିଅନ୍ତୁ। ଆଉ ତାପରେ ଅରେଗାନୋଟା ଅପସନାଲ୍, ଅରେଗାନୋ ମୁଁ ପକାଇନି। ମୁଁ ଯେହେତୁ ପାଉଚ୍ ଦେଇଦିଏ, ତ ଅରେଗାନୋ ମୁଁ ବହୁତ ଟାଇମ୍ ୟୁଜ୍ କରେନି। କେବଳ କାହା ରିକ୍ୱେଷ୍ଟ ଯଦି ରହେ ସ୍ପେସିଆଲି, ତେବେ ମୁଁ ୟୁଜ୍। ଆଉ ତା ଉପରେ ଭେଜିଟେବୁଲ୍ ସ୍ପ୍ରେଡ଼୍ କରିଦିଏ ଆଉ ତା ଉପରେ ମଜରେଲା ଚିଜ୍ ୟୁଜ୍ କରାଯାଏ। ତ ଏମିତି ଭାବରେ ପିଜା ବନେଇବାଟା ଏତେ କିଛି ବଡ଼ ସାଇନ୍ସ ନୁହଁ। ରେଡ଼ିମେଡ଼୍ ସବୁ ଜିନିଷ ପ୍ରାୟ ସମସ୍ତେ ହିଁ ୟୁଜ୍ କରନ୍ତି। ଆଉ ଭିଭା ବ୍ରାଣ୍ଡର ସବୁ ଜିନିଷ ୟୁଜ୍ କରେ ମୁଁ। ଏବେ ଆସନ୍ତୁ ଦେଖିବା ଏକା ସାଙ୍ଗରେ ଦୁଇଟା ପିଜା ମୁଁ କେମିତି କୁକ୍ କରେ। ଆକ୍ଚୁଆଲି ଗୋଟେ ପିଜା ହିଁ କୁକ୍ ହେଇପାରିବ। ମୋର ଉପର ବେସ୍ଟା, ଉପରଟା କୁକ୍ ହେବା ପାଇଁ ଟାଇମ୍ କମ୍ ଲାଗେ ଆଉ ତଳ ବେସ୍ଟା କୁକ୍ ହେବା ପାଇଁ ଟାଇମ୍ ଅଧିକା ଲାଗେ। ସେଥିପାଇଁ ମୁଁ କ'ଣ କରେ, ତା'ର ଉପର ପଟେ ଆଉ ଗୋଟେ ପିଜା ରଖିଦିଏ। ତ ଆଉ ଗୋଟେ ପିଜା ରଖିଲା ପରେ ସେଟା ଉପର ବେସ୍ଟା ତଳ ବାଲାର 15 ମିନିଟ୍ କୁକ୍ ହେଇସାରିଲା ପରେ ତା ଉପରେ ପୁଣି ଆଉ ଗୋଟେ ପିଜା ରଖିଦେଲେ ୟାର ଉପରଟା ସେଇ ଏକା ଟାଇମ୍ରେ କୁକ୍ ହେଇଯିବ। ଆଉ ତାପରେ ପୁଣି ୟାର ତଳଟା କେବଳ କୁକ୍ କରିବା ପାଇଁ ମୁଁ 30 ମିନିଟ୍ସ ଖଣ୍ଡେ ଅଲଗା ଟାଇମର୍ ଦେଇ। ଆପଣମାନେ ଯଦି ସିଙ୍ଗିଲ୍ ପିଜାକୁ ବେକ୍ କରୁଛନ୍ତି, ତାହେଲେ ଆପଣମାନେ 200 ଡିଗ୍ରୀରେ ଆଗ 20 ମିନିଟ୍ସ ଟାଇମ୍ ଦିଅନ୍ତୁ। ଯଦି ନ ହେଉଛି, ତାପରେ କେବଳ ତଳ ରଡ଼୍ ଅନ୍ କରିକି ଆଉ 10 ମିନିଟ୍ସ ତାକୁ କୁକ୍ କରନ୍ତୁ। ପିଜା ମୋର ଏବେ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ତାକୁ କଟ୍ କରିକି କଷ୍ଟମରକୁ ସେଣ୍ଡ କରିଦେବି। ପିଜା ଉପରେ ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଥିଲା, ଯାହା ବି ଡାଉଟ୍ ଥିଲା, ସବୁ ମୁଁ ମୋ ତରଫରୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କର ବୋଧହୁଏ ସେସବୁ କ୍ଲିୟର୍ ହେଇଯାଇଥିବ। ମୁଁ ଆପଣମାନଙ୍କୁ ପିଜାର ଇନଗ୍ରିଡ଼ିଏଣ୍ଟସ୍ ଆଉ ପ୍ରୋସେସ୍, ବନେଇବା ପ୍ରୋସେସ୍ ସବୁକିଛି ମିଳିଯାଇଛି ବର୍ତ୍ତମାନ ଟାଇମ୍ରେ। ଆଉ ଏଥିପାଇଁ ସେଇ ଖୁସିରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହ ପିଜା ବନେଇକି ଘରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କି ପିଜା ଆପଣଙ୍କୁ କେମିତି ଲାଗିଲା। ତା ସହ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।